ସିଏମ କିଷାନ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଅକ୍ଷୟ ତୃତୀୟାରେ କାହାକୁ ସିଏମ କିଷାନ ଟଙ୍କା ମିଳିବ ଆଉ କାହାକୁ ମିଳିବନି, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦିଆଯାଇଛି। ତେଣୁ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସିଲେକ୍ଟ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ବିଜେଡ଼ି ସରକାର ଥିଲା, ସେତେବେଳକୁ ଚାଷୀ ଭାଇମାନଙ୍କୁ ଚାଷୀ ଆକାଉଣ୍ଟକୁ ଟଙ୍କା ଦିଆଯାଉଥିଲା, ଯାହାକି କାଳିଆ ଯୋଜନା ମାଧ୍ୟମରେ ବିଜେଡ଼ି ସରକାର ଦେଉଥିଲେ। କିନ୍ତୁ ବର୍ତ୍ତମାନ ବିଜେପି ସରକାର ଆସିଲା ପରେ ଯାହାକି କାଳିଆ ଯୋଜନା ଥିଲା, ତାକୁ ନାମ ପରିବର୍ତ୍ତନ କରି ସିଏମ କିଷାନ ଯୋଜନା କରିଦେଇ ବର୍ଷଟି 4000 ଟଙ୍କା ଦୁଇଟି କିସ୍ତିରେ ଦେଉଛି। ସେ ପୁଣି ଅକ୍ଷୟ ତୃତୀୟାରେ, ତା ସହିତ ନୂଆଖାଇରେ। ଅକ୍ଷୟ ତୃତୀୟାରେ 2000 ଟଙ୍କା, ନୂଆଖାଇରେ 2000 ଟଙ୍କା, ଟୋଟାଲି 4000 ଟଙ୍କା ସିଏମ କିଷାନ ଚାଷୀ ଭାଇମାନେ ପାଇପାରୁଛନ୍ତି। ତାହେଲେ କେଉଁମାନେ ପାଉଛନ୍ତି ନା, ଆବେଦନ କଲା ପରେ ଯାହାଙ୍କର ଭେରିଫାଏ ଛଅ ପ୍ରକାର ହେଉଛି, ଛଅଟି ଷ୍ଟେଜରେ ଭେରିଫାଏ ହେଉଛି, ଛଅଟି ଯାକ ତାଙ୍କର କମ୍ପ୍ଲିଟେଡ଼, ତେବେ ସେଇମାନେ ସିଏମ କିଷାନ ଟଙ୍କା ପାଇବାରେ ଯୋଗ୍ୟତା ପାଉଛନ୍ତି। ପୁଣି ଯେଉଁମାନଙ୍କର କି ଭେରିଫାଏ କମ୍ପ୍ଲିଟ୍ ହେଇନାହିଁ, ସେମାନେ ଟଙ୍କା ପାଇବେ ନାହିଁ, କାହିଁକିନା ତାଙ୍କର କେଉଁଠି ନା କେଉଁଠି ଭେରିଫାଏର ପେଣ୍ଡିଂ ଦେଖାଉଛି, ସେଥିଲାଗି ସେମାନେ ପାଇପାରିବେ ନାହିଁ। ପୁଣି ଆଉ କିଛି ଲୋକ ଟୋଟାଲି କଟିଯାଇଛି ବୋଲି ମନେ କରୁଛନ୍ତି, ତେବେ ସେଇମାନେ ଆପଣମାନଙ୍କର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ। ହୁଏତ ଆପଣମାନଙ୍କୁ ରି ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣମାନଙ୍କୁ ମାଗିଥାଇପାରେ। ଯଦି ରି ରେଜିଷ୍ଟ୍ରେସନ୍ କରିବା ପାଇଁ ମାଗୁଛି, ତେବେ ରି ରେଜିଷ୍ଟ୍ରେସନ୍ କରିନିଅନ୍ତୁ ଏବଂ ପୋର୍ଟାଲରେ ମଧ୍ୟ eKYC କରିନିଅନ୍ତୁ। ତା ସହିତ ଆପଣମାନଙ୍କର ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ଅଛି ନା ନାହିଁ ଏବଂ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି ନା ନାହିଁ, ଯେଉଁ ମୋବାଇଲ ନମ୍ବର ଆଧାର କାର୍ଡ଼ରେ ଅଛି, ସେ ମୋବାଇଲ ନମ୍ବର ଆକାଉଣ୍ଟ ସହିତ ଲିଙ୍କ ଅଛି ନା ନାହିଁ, ତାକୁ ଚେକ୍ କରିନିଅନ୍ତୁ ଏବଂ ଆଧାର କାର୍ଡ଼ର ନାଁ ସହିତ ଆକାଉଣ୍ଟର ନାଁ ମ୍ୟାଚ୍ କରୁଛି ନା ନାହିଁ, ତାକୁ ମଧ୍ୟ ଚେକ୍ କରିନିଅନ୍ତୁ। ଯଦି ମ୍ୟାଚ୍ କରୁନାହିଁ, ମିସମ୍ୟାଚ୍ ହେଉଛି, ତାକୁ ଆପଣମାନେ ସଜାଡ଼ି ନିଅନ୍ତୁ। ତେଣୁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେସନ୍ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେହେତୁ ଅନ୍ୟ ଆପଣମାନଙ୍କର ଗୋଟିଏ ସେୟାରରେ ଅନ୍ୟ ଚାଷୀ ଭାଇମାନେ ମଧ୍ୟ କିଛି ଅବଗତ ହେଇପାରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।